ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଚାଷୀମାନଙ୍କ ଧାନ ଉଠୁନଥିବା ଖବର ପାଇ ବେଲପଡ଼ା ବ୍ଲକର ଚୁବା, ଧୁବାବଟା ଓ ଖାଗୁର୍ଲି ମଣ୍ଡିରେ ପହଞ୍ଚି ଉପସ୍ଥିତ କର୍ମଚାରୀଙ୍କଠାରୁ ବୁଝିବା ପରେ ମିଲର ଟ୍ରକ୍ ପଠାଉନଥିବା ଜାଣିବାକୁ ପାଇଲା ପରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଶୀଘ୍ର ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବା ସହିତ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ ପାଇଁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ। ଧାନ ଉପଯୁକ୍ତ ମାନର ଥିଲେ ବିନା କଟନୀ ଛଟନୀରେ ଧାନ କିଣିବା ପାଇଁ ମଣ୍ଡି କର୍ମଚାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଚାଷୀଙ୍କ ସମସ୍ୟା ଶୁଣିବା କ୍ଷଣି ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟନା ସମାଚାର।
ମଣ୍ଡିରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, ସେ ବାବଦରେ ବୁଲିକରି ଦେଖିଲା ବେଳେ ଚାଷୀମାନଙ୍କଠୁ ଆମେ ଶୁଣିଲୁ କେଉଁ ଜାଗାରେ ମିଲର ମାନେ ଗାଡ଼ି ନାଇଁ ଲଗାଇବାର ହେତୁ ସେମାନେ ଯଦି ଚାଷୀ ରାଜି ନାଇଁ ହେବାର 4 କିଲୋ 5 କିଲୋ କଟନୀ ଛଟନୀ କରିବା ପାଇଁ, ତ ତାଙ୍କୁ ସେଠି ଗାଡ଼ି ନେଇ ପଠା ହେବାର। ସବ୍ କଲେକ୍ଟର ସାହେବ ବି ମୋ ସାଙ୍ଗରେ ଥିଲେ, ମୁଁ ଥିଲି, ସମସ୍ତେ BDO ସାହେବ ବି ଥିଲେ। ସବୁ ଜାଗାରେ ସେ ଆମେ ନିର୍ଦ୍ଦେଶ ଦେଇକରି ଆସିଛୁ, ଚାଷୀମାନଙ୍କୁ ବି କହିଛୁ, ଅତି ବେଶୀ ମଏଶ୍ଚର ଯଦି ଥିବ 15 ପରସେଣ୍ଟରୁ ଅଧିକା, ତ ଅତି ବେଶୀ 2 କିଲୋ କଟନୀ ହେବ, ତାଠୁ ଅଧିକା ହେବ ନାହିଁ। ଆଉ ସେ ମିଲର ଏଜେଣ୍ଟମାନଙ୍କୁ ବି ଆମେ କହିକରି ଆସିଛୁ, ସେଇଠି ସେ ଯେଉଁ ସେକ୍ରେଟାରୀ ମାନେ ଥିଲେ ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ଯଦି ଅଧିକା କରିବ ତୁମେ ତ ତୁମର ଚାକିରି ବି କଷ୍ଟରେ ପଡ଼ିବ।